ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ସୁନ୍ଦର ଅନୁଭୂତିକୁ ଆପଣଙ୍କୁ ସ୍ୱାଗତ। 2016 ମସିହାର ଘଟଣାଟିଏ। ନୂଆ କରି ମୋ ଭଉଣୀର ମ୍ୟାରେଜ୍ ହୋଇଥାଏ। ଭିଣେଇ ଚାକିରି କରିଥାନ୍ତି ବଲାଙ୍ଗୀର ସହରରେ। ମୋ ଘରଠାରୁ କାହିଁ ଯେ କେତେ ଦୂର। ମଝିରେ ମଝିରେ ଭିଣେଇ ଫୋନ୍ କରୁଥାନ୍ତି, ଶଳା ଶଳା କହି ମଜା କରି କହୁଥାନ୍ତି, ବର୍ଷଟିଏ ପୂରିଲା, ହେଲେ ତମ ଶଳାମାନଙ୍କର ଦେଖା ମିଳିଲାନି। ତାଙ୍କ କଥା ଶୁଣି ଇଚ୍ଛା ହେଉଥାଏ ଥରେ ଯାଇ ବୁଲି ଆସିବା ପାଇଁ। ହେଲେ କେମିତି ବା ଯିବୁ? କାହିଁ ବଲାଙ୍ଗୀର ଯେ କାହିଁ ଯାଜପୁର, କେତେ ଯେ ବାଟ, ନା କୌଣସି ବସ୍ର ସୁବିଧା ନା ଟ୍ରେନ୍। ଏଥିମଧ୍ୟରେ ଆମେ ଦୁଇ ଭାଇ ନିଷ୍ପତ୍ତି ନେଲୁ, ଭୁବନେଶ୍ୱରରେ ଥିବା ଏକ ବନ୍ଧୁଙ୍କ ଘରେ ରହି ଟ୍ରେନ୍ରେ ଯିବୁ। ଭିଣେଇ ବାର ବାର ଫୋନ୍ କରୁଥାନ୍ତି, ଟିକେଟ୍ କାଟିଦିଅ, ପୁଣି ପଛରେ ଟିକେଟ୍ ପାଇବ କି ନାହିଁ ବୋଲି କହୁଥାନ୍ତି। ହେଲେ କ'ଣ ବା ହେବ, ଭାଇ ଏକ ଘରୋଇ କମ୍ପାନୀରେ କାମ କରୁଥାନ୍ତି, ଛୁଟିର କିଛି ଠିକ୍ ଠିକଣା ନଥାଏ। ସେଥିପାଇଁ ଆମେ ଲୋକାଲ୍ ଟ୍ରେନ୍ରେ ଯିବା ପାଇଁ ସ୍ଥିର କଲୁ। ଟ୍ରେନ୍ର ସମୟ ସକାଳ 6:30, ତାହା ପୁଣି ଭୁବନେଶ୍ୱରରୁ। ଆମେ ସେଥିପାଇଁ ସ୍ଥିର କଲୁ, ତାହା ପୂର୍ବଦିନ ବସ୍ରେ ଯାଇ ବନ୍ଧୁ ଘରେ ରହିବୁ। ଭୁବନେଶ୍ୱରରେ ବନ୍ଧୁ ଘରେ ରହିଥାଉ। ଶୋଇବା ବେଳକୁ ଭାଇ ମୋତେ କହୁଥାନ୍ତି, ଆରେ ଆଲାରାମ ଦେଲୁ ତ? ସକାଳୁ ପୁଣି ଜଲ୍ଦି ଉଠି ଟିଫିନ୍ ବନେଇବାକୁ ପଡ଼ିବ ଯେ। ସମୟ ଆସି ସକାଳ 4ଟା ହୋଇଥାଏ। ଆଲାରାମ ବାଜିବା ଆରମ୍ଭ ହୋଇଗଲା। ଆମେ ଦୁଇ ଭାଇ ତରତର ହୋଇ ଉଠିପଡ଼ି ପରଠା ସହିତ ଅଣ୍ଡା ଭୁଜିଆ ବନେଇଥିଲୁ। କିଛି ଖାଇଲୁ ଆଉ କିଛି ପ୍ୟାକ୍ ମଧ୍ୟ କଲୁ। ଜଲ୍ଦି ଜଲ୍ଦି କାମ ସାରି ଆମେ 5:30 ସୁଦ୍ଧା ରୁମ୍ ଛାଡ଼ିଲୁ। ହଁ ଆଜ୍ଞା, 6ଟା ବାଜିବାକୁ 10 ମିନିଟ୍ ଥାଏ, ଆମେ ଯାଇ ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ ଥିବା ରେଲୱେ ଷ୍ଟେସନରେ। ମନରେ ଅସୁମାରୀ ଖୁସି, ପ୍ରଥମ ଥର ଟ୍ରେନ୍ରେ ବସିବୁ। ନା ଆଗରୁ କେବେ ଟ୍ରେନ୍ ଦେଖିଛୁ ନା କେବେ ବସିଛୁ। ଷ୍ଟେସନ ଭିତରକୁ ଯାଇ ଟିକେଟ୍ ପାଇଁ ଦେଖିଲା ବେଳକୁ ଲମ୍ବା ଲାଇନ୍ ଲାଗିଛି। ଭାଇ ମୋତେ ଠିଆ କରିଦେଇ ଲାଇନ୍ରେ ଠିଆ ହୋଇଗଲେ। କିଛି ସମୟ ପରେ ଆସିଲେ। ମୁଁ ତାଙ୍କୁ ବାର ବାର ପଚାରୁଥାଏ, ଟିକେଟ୍ ମିଳିଲା ତ? ଦୁଇଟା ଟିକେଟ୍ କରିଛ ତ? ତାଙ୍କ ମନରେ କିନ୍ତୁ ହରସ ନଥାଏ। ସେ କହିଲେ, ନାଇଁରେ, ଏ ଟ୍ରେନ୍ଟା ଆଜି ବଲାଙ୍ଗୀର ଯିବନି, ଏହା ସମ୍ବଲପୁରରେ ରହିଯିବ। କ'ଣ କିଛି ଅସୁବିଧା ହୋଇଛି ବୋଲି ଅଫିସରେ କହିଲେ ବୋଲି ସେ ମୋତେ କହିଲେ। ଏମିତି ଶୁଣିବା ମାତ୍ରେ ମନରେ ଉଠିଥିବା ଅସୁମାରୀ ଖୁସି ଓ ନୂଆ ଅନୁଭୂତିର ଜିଜ୍ଞାସା ଧୀରେ ଧୀରେ ଯେମିତି ମଳିନ ହୋଇଯାଉଥାଏ। ମୁଁ କହୁଥାଏ, ତମେ ଭିଣେଇଙ୍କୁ ଫୋନ୍ କର, ସେ ଆମକୁ ଅନ୍ୟ ଉପାୟ କିଛି କହିବେ। ମନେ ମନେ କହୁଥାଏ, ହେ ପ୍ରଭୁ କାଳିଆ ସାଆନ୍ତ, ତୁ କ'ଣ ଆଜି ଆମକୁ ଯିବାକୁ ଦେବୁନି? ସେହି ସମୟରେ ଭିଣେଇ ଫୋନ୍ ଉଠାଇ କହିଲେ, ତମେ ସମ୍ବଲପୁର ପଳାଇ ଆସ, ତାପରେ ଆଉ ଗୋଟିଏ ଟ୍ରେନ୍ ଧରି ବଲାଙ୍ଗୀର ପଳାଇ ଆସିବ। ସତକୁ ସତ ଆମେ ତାହା ମଧ୍ୟ କଲୁ। ଭୁବନେଶ୍ୱରରୁ ସମ୍ବଲପୁର ଯାଇ ଟିକେଟଟିଏ କାଟିଲୁ। ଭାରି ମଜା ଲାଗୁଥାଏ, ପ୍ରଥମ ଥର ଟ୍ରେନ୍ରେ ବସିଛୁ। ତାର ଛୁକ୍ ଛୁକ୍ ଶବ୍ଦ ସତେ ଯେମିତି ଦେହରେ ନୂଆ ଶିହରଣ ଆଣୁଥାଏ। ତାହା ସହିତ ପ୍ରକୃତିର ବିଲବଣ ପାହାଡ଼ର ଦୃଶ୍ୟ ମନକୁ ବହୁତ ଆକର୍ଷିତ କରୁଥାଏ। ଏପଟେ ମାଆର ଚିନ୍ତା ବଢ଼ି ବଢ଼ି ଯାଉଥାଏ। ଛୁଆ ଦୁଇଟା ପ୍ରଥମ ଥର ଟ୍ରେନ୍ରେ ଯାଉଛନ୍ତି, ସେ ପୁଣି ଦୁଇଟା ଟ୍ରେନ୍ରେ ଯିବେ। ସେ ମନେ ମନେ ଡାକୁଥାଏ, ହେ ପ୍ରଭୁ କାଳିଆ ସାଆନ୍ତ, ମୋ ଛୁଆ ଦୁଇଟାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ଭଲରେ ଭଲରେ ବଲାଙ୍ଗୀରରେ ପହଞ୍ଚାଇ ଦେବୁ। ସେପଟେ ଭଉଣୀ ମୋର ଫୋନ୍ କରୁଥାଏ, ପଚାରୁଥାଏ, ଆରେ ତମ ପାଇଁ ମଟନ୍ କରିବି ନା ଚିକେନ୍ କରିବି? ଏହାରି ଭିତରେ ଆମେ ଯାଇ ପହଞ୍ଚିଥାଉ ସମ୍ବଲପୁରର ଷ୍ଟେସନରେ। ସେଠୁ ବୁଝାବୁଝି କରିବାରୁ ଜାଣିବାକୁ ପାଇଲୁ ଯେ ବଲାଙ୍ଗୀରକୁ ଥିବା ଟ୍ରେନ୍ର ସମୟ 2ଟା ବୋଲି। ସାଙ୍ଗରେ ଆଣିଥିବା ଟିଫିନ୍କୁ ଖୋଲି ଖାଇବାକୁ ଲାଗିଲୁ। ମଝିରେ ମଝିରେ ଘଣ୍ଟାକୁ ଦେଖୁଥାଉ, କେମିତି 2ଟା ବାଜିବ ଆଉ ଟ୍ରେନ୍ ଆସିବ। ଗୋଟେ ଗୋଟେ ମିନିଟ୍ ସତେ ଯେମିତି ଆମକୁ ଗୋଟେ ଗୋଟେ ଘଣ୍ଟା ପରି ଲାଗୁଥାଏ। ଯେତେ ସମୟ ପାଖେଇ ପାଖେଇ ଆସୁଥାଏ, ଆମ ମନର ଉଦ୍ଦୀପନା ସେତେ ବଢ଼ି ବଢ଼ି ଯାଉଥାଏ। ଏଥିମଧ୍ୟରେ 2ଟା ବାଜିବାକୁ 10 ମିନିଟ୍ ଥାଏ। ଷ୍ଟେସନରେ ଆନାଉନ୍ସ ହେଲା, 2ଟାରେ ଆସିବାକୁ ଥିବା ଟ୍ରେନ୍ଟି ଅଧଘଣ୍ଟା ବିଳମ୍ବରେ ଚାଲୁଅଛି। ମନର ସେଇ ସ୍ୱପ୍ନ ଯେମିତି ସତରେ ଯେମିତି ପୁଣି ଭାଙ୍ଗି ଯାଉଥାଏ। ସମୟ ଗଡ଼ି ଗଡ଼ି ଚାଲୁଥାଏ। ପୁଣି ଆନାଉନ୍ସ ହେଲା, ଏବେ ଆସିବାକୁ ଥିବା ଟ୍ରେନ୍ଟି ଘଣ୍ଟାଏ ବିଳମ୍ବରେ ଚାଲୁଛି। ମନର ଖୁସି ସବୁ ଯେମିତି ମଉଳି ମଉଳି ଯାଉଥାଏ। ସମୟ ଯାଇ 2ଟାରୁ 3ଟା ହେଲା, 3ଟାରୁ 4ଟା ହେଲା, 4ଟାରୁ 5ଟା ମଧ୍ୟ ହେଲା, ହେଲେ ଟ୍ରେନ୍ ଆସିଲାନି। ମଝିରେ ମଝିରେ ଅଫିସକୁ ଯାଉ ବୁଝିଥାଉ, ସାର୍ ଟ୍ରେନ୍ ଆସିବ ତ? ସେମାନେ କହୁଥାନ୍ତି, ହଁ ଆସୁଛି, ଅପେକ୍ଷା କରନ୍ତୁ। ଏଥିମଧ୍ୟରେ 6ଟାରେ ଟ୍ରେନ୍ ଆସି ପହଞ୍ଚିଲା। ମୁହଁ ଦୁଇ ଜଣଙ୍କର ସେତେବେଳକୁ କଳାକାଠ ପଡ଼ିଗଲାଣି। ଦିନସାରା କିଛି ଖାଇବା ଅଛି ନା ପିଇବା ଅଛି, ଯାହା 11ଟା ବେଳେ ପରଠା ଗୋଟିଏ ଖାଇଥିଲୁ।
ଟ୍ରେନ୍ର ଛୁକ୍ ଛୁକ୍ ଶବ୍ଦ କରି ଆଗକୁ ଦ୍ରୁତଗତିରେ ବଢ଼ି ଚାଲିଥାଏ। ଏତିକିରେ ଆମ ଦୁଃଖ ସରିନଥାଏ ଆଜ୍ଞା। ବଲାଙ୍ଗୀର ପ୍ରାୟ ଆଉ 30 କିଲୋମିଟର ଥାଏ। ଭିଣେଇଙ୍କୁ ଫୋନ୍ କରିଦେଇଥାଉଁ ଷ୍ଟେସନରୁ ଆସି ଆମକୁ ନେବା ପାଇଁ। ହେଲେ ଟ୍ରେନ୍ଟି ଧୀରେ ଧୀରେ ତା'ର ବେଗ କମାଇବାକୁ ଲାଗିଲା ଆଉ ଏକ ନିଘଞ୍ଚ ଜଙ୍ଗଲରେ ହଠାତ୍ କରି ରହିଗଲା। ଚାରିଆଡ଼ କିଟକିଟ ଅନ୍ଧାର ଦିଶୁଥାଏ। ଫୋନ୍ରେ ନେଟୱାର୍କ ବି ଆସୁନଥାଏ। ଦେହ ଶୀତେଇବାକୁ ଲାଗୁଥାଏ। ଶୀତ ଦିନର ସନ୍ଧ୍ୟା ଆଜ୍ଞା। ସେ ବଗିରେ ଆମେ ପ୍ରାୟ 20ରୁ 30 ଜଣ ଲୋକ ଥାଉ। ଚାରିଆଡ଼ ଖାଁ ଖାଁ ଦିଶୁଥାଏ। ସବୁଆଡ଼ ଅନ୍ଧାରକୁ ଖାଁ ଖାଁ ଶବ୍ଦ ମନକୁ ବହୁତ ଡର ଭୟରେ ଭରି ଦେଉଥାଏ। ତା ସହିତ ପେଟର ଭୋକ ମଧ୍ୟ ସେତେବେଳକୁ ଅସମ୍ଭାଳ କଲାଣି। ମୁଁ ମନେ ମନେ ଡାକୁଥାଏ, ହେ ପ୍ରଭୁ କାଳିଆ ସାଆନ୍ତ, ଆମକୁ ଶୀଘ୍ର ନେଇ ପହଞ୍ଚାଇ ଦେ, ମୁଁ ତୋତେ 100 ମୁଣ୍ଡିଆ ମାରୁଛି। ଏତିକି କହୁ କହୁ ହଠାତ୍ କରି ଟ୍ରେନ୍ଟି ଷ୍ଟାର୍ଟ ହୋଇଥିଲା। ଆମେ ଯାଇ ଷ୍ଟେସନରେ ପହଞ୍ଚିଲା ବେଳକୁ ସମୟ ପ୍ରାୟ ରାତି 10ଟା ହେଲାଣି। ଭିଣେଇ ମଧ୍ୟ ଠିଆ ହୋଇ ହୋଇ ବିରକ୍ତି ହୋଇଗଲେଣି। ଆମେ ପହଞ୍ଚିବାର ସମୟ ଥିଲା ଦିନ 2ଟା, ହେଲେ ଆମେ ଯାଇ ପହଞ୍ଚିଲୁ ରାତି 10ଟା। କାହିଁକି ନା ଆମର ଗୋଟିଏ ଛୋଟିଆ ଭୁଲ ହେଇଯାଇଥିଲା। ଆମର ଭୁଲଟି ଥିଲା, ଆମେ ରିଜର୍ଭେସନରେ ଟିକେଟ୍ କରିନଥିଲୁ। ହଁ ଆଜ୍ଞା, ଯଦି ଆପଣମାନେ ବି ପ୍ରଥମ ଥର ପାଇଁ ଟ୍ରେନରେ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ରିଜର୍ଭେସନରେ ଟିକେଟ୍ ନିହାତି କରାନ୍ତୁ। କାରଣ ପ୍ରଥମ ଥର ଯାତ୍ରା ଆମ ମନରେ ବହୁତ ସାରା ଅସୁମାରୀ ଖୁସି ଦେଇଥାଏ, କିନ୍ତୁ ସେଇ ଖୁସି ଭିତରେ ମଧ୍ୟ ଆମକୁ ବହୁତ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ହଁ ଆଜ୍ଞା, ଏହି ଅନୁଭୂତିଟି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଏଇଥିପାଇଁ ଚାହିଁଲି ଯେ ମୁଁ ଗୋଟିଏ ଛୋଟ ଭୁଲ କରିଥିଲି। ସେଇ ଭୁଲ ପାଇଁ ଆମେ 10ରୁ 12 ଘଣ୍ଟା ଏକ୍ସଟ୍ରା ସହିଥିଲୁ। ହଁ ଆଜ୍ଞା, ଏହା ମୋର ଅଙ୍ଗେ ଲିଭାଇଥିବା ଏକ ଅଭୁଲା ସ୍ମୃତି। ଆଜି ବି ସେ ସ୍ମୃତି ମୋର ମନେ ପଡ଼େ। ସ୍ମୃତିଟି ମନେ ପଡ଼ିଥିବାରୁ ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।